ନା ଶାସ୍ତ୍ରୀ, ନା ମୁଖାର୍ଜୀ, ନା ଦୀନଦୟାଲ, ଏମାନଙ୍କ ମୃତ୍ୟୁର ଯାଞ୍ଚ କରିବେ ନାହିଁ ସରକାର। ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ, ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀ ଓ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ମୃତ୍ୟୁର ଯାଞ୍ଚ କରିବାକୁ ସରକାର ଏବେ କୌଣସି ଆୟୋଗ ଗଠନ କରିବେ ନାହିଁ। ସରକାର କହିଛନ୍ତି କି ଏହି ନେତାମାନଙ୍କର ସନ୍ଦିଗ୍ଧ ମୃତ୍ୟୁର ଯାଞ୍ଚ ପାଇଁ ଏବେ କୌଣସି ଆୟୋଗ ଗଠନ କରାଯିବାର ପ୍ରସ୍ତାବ ନାହିଁ। ପୂର୍ବ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କର 11 ଜାନୁଆରୀ 1966ରେ ତାସ୍କେଠାରେ ସନ୍ଦେହଜନକ ଭାବେ ମୃତ୍ୟୁ ହୋଇଥିଲା। ସେହିଭଳି ଶ୍ୟାମାପ୍ରସାଦ ମୁଖାର୍ଜୀ 23 ଜୁନ 1953 ମସିହାରେ ଶ୍ରୀନଗରଠାରେ ଅସ୍ୱାଭାବିକ ଭାବେ ମୃତ୍ୟୁବରଣ କରିଥିଲେ। ସେହିଭଳି ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କର 11 ଫେବୃଆରୀ 1968 ମସିହାରେ ରହସ୍ୟମୟ ପରିସ୍ଥିତିରେ ମୃତ୍ୟୁ ହୋଇଥିଲା। ପୂର୍ବ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ, ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀ ଓ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ମୃତ୍ୟୁ ରହସ୍ୟର ଉନ୍ମୋଚନ କରିବାକୁ ସରକାରଙ୍କର କୌଣସି ଯୋଜନା ନାହିଁ। ଲାଲ ବାହାଦୁର ଶାସ୍ତ୍ରୀଙ୍କର 11 ଜାନୁଆରୀ 1966 ମସିହାରେ ରୁଷର ତାସ୍କେଠାରେ ପାକିସ୍ତାନ ସହ ଶାନ୍ତି ଚୁକ୍ତି କରିବାର 12 ଘଣ୍ଟା ମଧ୍ୟରେ ରହସ୍ୟଜନକ ଭାବେ ମୃତ୍ୟୁ ଘଟିଥିଲା। ତାଙ୍କ ମୃତ୍ୟୁର ରହସ୍ୟ ଆଜି ଯାଏଁ ବି ଲୋକଲୋଚନକୁ ଆସିପାରିନାହିଁ। ସେହିଭଳି ଭାବେ ଦୀନଦୟାଲ ଉପାଧ୍ୟାୟଙ୍କର ଶବ 11 ଫେବୃଆରୀ 1968ରେ ମୁଗଲସରାଇ ଷ୍ଟେସନ ନିକଟରୁ ମିଳିଥିଲା। କୁହାଯାଏ କି 12 ଫେବୃଆରୀ 1968 ମସିହାରେ ନୂଆଦିଲ୍ଲୀଠାରେ ଭାରତୀୟ ଜନସଂଘର ଏକ ସଂସଦୀୟ ଦଳ ବୈଠକ ବସିବାର ଥିଲା। ଏହି ପରିପ୍ରେକ୍ଷୀରେ ପାଟନାଠାରେ ବିହାର ପ୍ରଦେଶ ଜନସଂଘର ବୈଠକ ହେବାର ଥିଲା। ତତ୍କାଳୀନ ବିହାର ସଂଗଠନ ମନ୍ତ୍ରୀ ଅଶ୍ୱିନ କୁମାର ଜନସଂଘର ଅଧ୍ୟକ୍ଷ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କୁ ବୈଠକରେ ଯୋଗ ଦେବାକୁ ଅନୁରୋଧ କରିଥିଲେ। ଏଥିପାଇଁ ତାଙ୍କୁ 10 ତାରିଖରେ ଫୋନ କରାଯାଇଥିଲା। ହେଲେ 11 ତାରିଖରେ ତାଙ୍କ ଶବ ମୁଗଲସରାଇ ଷ୍ଟେସନ ନିକଟରୁ ମିଳିଥିଲା। ହେଲେ ଆଜି ଯାଏଁ ତାଙ୍କ ଫଟୋ କି ଶବ ବାବଦରେ କେହି କିଛି କହିପାରିନାହାନ୍ତି। ଅନ୍ୟପଟେ 23 ଜୁନ 1953 ମସିହାରେ ଜାମ୍ମୁ କାଶ୍ମୀରରେ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କର ଶବ ସନ୍ଦିଗ୍ଧ ଅବସ୍ଥାରେ ମିଳିଥିଲା। ଏବେ ବି ତାଙ୍କ ମୃତ୍ୟୁ ରହସ୍ୟ ହୋଇ ରହିଯାଇଛି। ତାଙ୍କର ଜନ୍ମ ପଶ୍ଚିମବଙ୍ଗଳାର ରାଜଧାନୀ କୋଲକାତାଠାରେ 6 ଜୁଲାଇ 1901 ମସିହାରେ ହୋଇଥିଲା। ସେ ଭାରତୀୟ ଜନସଂଘର ସଂସ୍ଥାପକ ଥିଲେ। 1977 ମସିହାରେ ସେହି ଜନସଂଘ ଭାରତୀୟ ଜନତା ପାର୍ଟି ଭିତରେ ବିଲୀନ ହୋଇଯାଇଥିଲା। ସରକାର ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରି ଏମାନଙ୍କର ପ୍ରତିମୂର୍ତ୍ତି ନିର୍ମାଣ କରୁଥିବା ବେଳେ ଏମାନଙ୍କ ମୃତ୍ୟୁର ପ୍ରକୃତ ରହସ୍ୟ ଉନ୍ମୋଚନ କରାଗଲେ ସାଧାରଣ ଲୋକଙ୍କ ଭିତରେ ରହିଥିବା ସନ୍ଦେହ ଦୂର ହୋଇପାରନ୍ତା। Bureau report, DTV Odia.